ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା ହରିଆଲି ଚିକେନ୍ ପ୍ରେସର କୁକର୍ରେ କେମିତି କରାଯାଏ। ଆସନ୍ତୁ ଦେଖିବା ତା'ର ପ୍ରତିଟି ଷ୍ଟେପ୍। ସେଥିପାଇଁ ମୁଁ କେଜିଏ ଚିକେନ୍ ମିଡ଼ିୟମ୍ କଟ୍ରେ ନେଇ ତାକୁ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ମିଶାଇ ମ୍ୟାରିନେଟ୍ କରିଦେଇଛି। ମସଲା ତିଆରି କରିବାକୁ ଆମେ 4ଟି ପିଆଜ, ଅଦା ଖଣ୍ଡେ, ଗୋଟେ ରସୁଣ ଏବଂ କିଛି କଞ୍ଚା ଲଙ୍କା 6ରୁ 7ଟା ନେଇ ଏବଂ ଧନିଆ ପତ୍ର ପୁରା ଗୋଟେ ବଞ୍ଚ 100 ଗ୍ରାମ ନେଇ ତାକୁ ଆମେ ଗ୍ରାଇଣ୍ଡରରେ ମିକ୍ସ କରିଦେବା। ଗୋଟେ ଫାଇନ୍ ପେଷ୍ଟ ତିଆରି କରନ୍ତୁ ପ୍ରଥମେ। ଏମିତି ପୁରା ଫାଇନ୍ ପେଷ୍ଟ ତିଆରି ହେବ।
And on we'll go through the
ଏହି ଫାଇନ୍ ପେଷ୍ଟକୁ ଆପଣ ଚିକେନ୍ ସହିତ ମିଶାଇ ଦିଅନ୍ତୁ। ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ସେଥିରେ ଆପଣ ଗୋଟେ ଅଧା ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଆବଶ୍ୟକ ଅନୁଯାୟୀ ଲୁଣ ଦିଅନ୍ତୁ ଏବଂ ମିକ୍ସ କରିଦିଅନ୍ତୁ। ଏହି ଚିକେନଟି ତିଆରି କରିବାକୁ ହାର୍ଡ଼ଲି ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ହଁ, ଏଥିରେ ତେଲ ମଧ୍ୟ ଆପଣ ଗୋଟେ ଚାମଚ ଦେଇପାରିବେ। ପ୍ରିପାରେସନ୍ ଟାଇମ୍ ଏହାର ହେଉଛି 2 ମିନିଟ୍, କୁକିଂ ଟାଇମ୍ ହେଉଛି 3 ମିନିଟ୍। ଗୋଟେ ପ୍ରେସର୍ କୁକର୍ରେ ଆପଣ 3ରୁ 4 ଚାମଚ ତେଲ ଦେଇ ଏହି ଚିକେନକୁ ଏଥିରେ ମିଶାଇ ଦିଅନ୍ତୁ। ଦରକାର ପଡ଼ିଲେ ଆପଣ ଜିରା ବି ପକାଇ ପାରନ୍ତି। ଜିରା ମୋର ଫେଭରେଟ୍, ତେଣୁ ମୁଁ ଏଥିରେ ସବୁବେଳେ ଜିରା ପକାଏ। ଜିରା ଫୁଟି ଆସିଲେ ଆପଣ ସେଥିରେ ଡାଇରେକ୍ଟ ଚିକେନ୍ ପକାଇଦେବେ। ଆବଶ୍ୟକ ଦରକାର ପଡ଼ିଲେ ଅଳ୍ପ ପାଣି ମଧ୍ୟ ଦେଇପାରନ୍ତି। ମୋତେ ଲାଗୁଛି ଏଥିରେ ପାଣି ଜମା ମୁଁ ଦିଏ ନାହିଁ। ଏବଂ ସେଥିରେ ଆପଣ କସ୍ତୁରୀ ମେଥି ଗୋଟେ ମୁଠା ଏବଂ ଅମୁଲ କ୍ରିମ୍ ପକାଇ ପାରିବେ। ଅମୁଲ କ୍ରିମ୍ ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ପକାନ୍ତୁ, ନହେଲେ ନାହିଁ।
And we'll grow in number, fueled by them to see the horizon. Turn us
ସବୁ ଜିନିଷ ଗୋଳେଇ ସାରିଲା ପରେ ଆମେ ତାକୁ ବର୍ତ୍ତମାନ ପ୍ରେସରରେ ବସାଇଦେବା ଏବଂ ଏଥିରେ 4ଟି ହୁଇସିଲ୍ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ 4ଟି ହୁଇସିଲ୍ ଦେବା। ହୁଇସିଲ୍ ଦେଇ ସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପ୍ରେସରକୁ ସେମିତି ଛାଡ଼ିଦେବା ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ପାଇଁ। ଆକୁ ବସାଇଲା, ଆକୁ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ କାଢ଼ିବେ ନାହିଁ, ପ୍ରେସର କାଢ଼ିବେ ନାହିଁ।
Wastelands through the highways, and on and on we'll go.
ପ୍ରେସରରୁ ଯେତେବେଳେ ଗ୍ୟାସ୍ ବାହାରିଯିବ, ଥଣ୍ଡା ହେଇଗଲା ପରେ ଆପଣ ପ୍ରେସର ଖୋଲିକି ତାକୁ ଅଳ୍ପ ଟିକେ ଷ୍ଟିଅର୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ମସଲା ଗୁଡ଼ା କେମିତି ସିଝିଛି ଆଉ ଚିକେନ୍ ବି ପୁରା ବଢ଼ିଆ ହେଇଯାଇଛି। ଆପଣ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ କମେଣ୍ଟରେ ଲେଖିକି ଜଣାଇବେ ଏହା କେମିତି ଲାଗିଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।